ଏଟା ହେଲା ବୁଢ଼ାବଙ୍ଗ ଷ୍ଟେସନ। ଏଇ ଷ୍ଟେସନ ଟିକେ ଆସିଲା ମାନେ ସବୁବେଳେ ଘରକୁ ଯିବା ପାଇଁ ଇଚ୍ଛା ହେଉଛି। ଯେ ସତ କହୁଛି, ଷ୍ଟେସନ ମୁହଁ ଦେଖିଲା ମାନେ ଘରକୁ ଯିବାକୁ ଇଚ୍ଛା ହେଉଛି। ତ ବାସ୍, ସେଟା ହେଲା ଷ୍ଟେସନର ବାହାର। ଓକେ, ଏ ରାସ୍ତା ପୁରା ମାନେ ଖରାପ, ପୁରା ଖରାପ ହେଇଗଲେ ଚଳେ। ତ ବାସ୍, ଏଠି ହେଲା ପ୍ଲାଣ୍ଟ, ଆମେ ଏବେ ଯାଉଛୁ। Hello, hi, welcome back new vlogs. So ଯେମିତିକି ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ପୁଣି ଦେଖା ହେବା କିଛି ନୂଆ। ନିଜେ ମାନେ ନିଜେ ନିଜେ ଲୋକମାନେ ମାନେ କୃତ୍ରିମ ଉପାୟରେ ମାନେ ଜଙ୍ଗଲ ସୃଷ୍ଟି କରୁଛନ୍ତି ଏଠି। ବହୁତ ଭଲ ଲାଗିଲା ଏମାନଙ୍କର ମାନେ ମାଇଣ୍ଡକୁ। Thank you, thank you. ମାନେ ଏଇପଟ ଲୋକଙ୍କୁ, ଆଉ କାହାକୁ ନୁହଁ। କାହିଁକିନା ଏପଟ ମାନେ ଲୋକମାନେ ହେଲା ନିଜ ମାନେ ହାତରେ ମାନେ ହେଲା ଜଙ୍ଗଲ ହେଲା ସୃଷ୍ଟି କରୁଛନ୍ତି ନା, ତ ସେମାନଙ୍କ ପାଇଁ ହେଲା thank you. କାହିଁକିନା ଏପଟର ମାନେ ପରିବେଶ ମାନେ ଧୂଆଁ ନୁହେଁ, ସବୁବେଳେ ରୁହେ। କାହିଁକିନା ମାନେ ଚିମିଣି ଫିମିଣି ଅଛି, ମାନେ ହେଲା ପ୍ଲାଣ୍ଟ ହେଲା ଧୂଆଁ ବାହାରେ, ମାନେ କୋଇଲା ଗୁଣ୍ଡ ଯେଉଁ ହେଲା ଧୂଳି ଗୁଡ଼ାକ ଉଡ଼େ, ମାନେ ହେଲା ପରିବେଶ ମାନେ ହେଲା ଦୂଷିତ ପୁରା କରେ। ଯାଉଛି। ତ ସେଠି ଗଛ ମାନେ ଯେଉଁ ଗୁଡ଼ାକ ବି ମାନେ ଗଛ ଲାଗିଛି, ତାକୁ ଯିଏ ବି ହେଲା ଲଗେଇଛି ଗଛ ଗୁଡ଼ାକ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଓକେ, ଇଲେକ୍ଟ୍ରିକ୍ ଖୁଣ୍ଟି ଗୁଡ଼ା ଯେଉଁ ଆସିଛି ନା, ମାନେ ହେଭି ଲାଇନ୍ କୁହାଯାଏ ଆମ ସେପଟେ। ତ ମୋତେ ନା ଏଗୁଡ଼ାକ ଭାରି ମାନେ ଭୟ ଲାଗେ। ମାନେ ସେ ଖୁଣ୍ଟିର ଆଖପାଖରେ କି ନହେଲେ ସେ ଖୁଣ୍ଟିର ହେଲା ମାନେ ସାଇଡ଼୍ରେ ମାନେ ଗଲେ ନା ମୋ ଦେହ ହାତ ପୁରା ଥରେ। ସାଇକେଲ ଦେଖିଦିଅନ୍ତୁ ସୂର୍ଯ୍ୟଙ୍କର। ଓ ପୁରା ହିରୋ। ଚାଲ, ମାନେ ଚାଲି ଚାଲିଲା ଭଳିଆ। ମୁଁ ପୁରା ମାନେ ହେଲା ବହୁତ ଓଜନ ମୁଁ ହେଲା, ତ ସେ ହେଲା ମାନେ ହେଲା ମୋତେ ନେଇ ପାରୁନାହାନ୍ତି ବସେଇକିରି। ମୋତେ ଖାଲି ତ ଓହ୍ଲା, ଚାଲି ଚାଲି ଚାଲ, ମୁଁ ସାଇକେଲ ଚଲେଇ ଚାଲି ଯାଉଛି। ତ ସେ ହେଲା ଚଲଉଛନ୍ତି, ମୁଁ ହେଲା ବସି ଚାଲି ଚାଲି ଚାଲିଛି। ଓକେ, ଏପଟ ପ୍ଲେସ୍ ମାନେ ଏତେ ଖାସ୍ ନାହିଁ। ଖୋଲା କଥା, ପ୍ଲେସ୍ ବେଶୀ ଖାସ୍ ନାହିଁ। ବୁଲିବା ପ୍ଲେସ୍ କୁଆଡ଼େ ନାହିଁ। ଆମେ ଯାଉଛୁ ନା ହେଲା ଷ୍ଟେସନକୁ ବୁଲିବା ପାଇଁ, ଆଉ କୁଆଡ଼େ ବୁଲିବା ପ୍ଲେସ୍ ନାହିଁ। ବୁଲିବା ପ୍ଲେସ୍ ଆଉ ଗୋଟେ ଅଛି କୁଆଡ଼େ ସେପଟେ, ଗୋଟେ ନଈ ଗୋଟେ ଅଛି ହେଲା। ନଈକି ଆମେ ହେଲେ କାଲି ସକାଳେ ଯିବୁ, ନଈ ଦେଖେଇବି। ଓକେ, ଯିବା କାଲି ସକାଳେ। କାଲି ସକାଳେ ଆମେ ଯିବୁ, ନଈଟା ଦେଖେଇବି। ବଢ଼ିଆ ଲାଗୁଛି ସେ ପ୍ଲେସ୍ଟା। ନଈଟା ଅଛି, ମନ୍ଦିର ଗୋଟେ ସାଇଡ଼୍ରେ ଅଛି, ତ ଭଲ ଲାଗୁଛି। ଦେଖି ନିଅନ୍ତୁ, ଏଇଟା ହେଲା ବୁଢ଼ାବଙ୍ଗ ଷ୍ଟେସନ, ଯେଉଁଠିକି ସବୁବେଳେ ମାଲଗାଡ଼ି ରୁହେ। ସବୁବେଳେ ମାନେ କୋଇଲା କେଉଁଥିରେ, କେଉଁଥିରେ ଗ୍ୟାସ୍, କେଉଁଥିରେ ମାନେ ଅତ୍ୟାବଶ୍ୟକ ମାନେ ଜିନିଷ ଏରା ସବୁ ଆସେ। ଦେଖନ୍ତୁ, ଏଥିରେ ବର୍ତ୍ତମାନ କୋଇଲା ଆସୁଛି ଏବେ। ଏସବୁ କୋଇଲା ଯିବ ହେଲା GMR plant ଭିତରକୁ। ତା ଭିତରେ କୋଇଲା ମାନେ ଜଳା ହେଇକିରି ମାନେ ପାୱାର ବାହାରିକି ମାନେ ହେଲା ଇଲେକ୍ଟ୍ରିକ୍ ଶକ୍ତି ହେଲା ଉତ୍ପନ୍ନ ହେଇକି ସବୁଆଡ଼େ ହେଲା ଟ୍ରାନ୍ସପୋର୍ଟ ହେଉଛି। ତ ସେଥିପାଇଁ ସେଇଟା ହେଲା ପାୱାର ପ୍ଲାଣ୍ଟ ବୋଲି କୁହାଯାଏ। ଓକେ। ଭିତର ଷ୍ଟେସନ, ହଁ ନା, ମୁଁ ସର୍ଟ ନେଇଛି ନା, ଷ୍ଟେସନ ସର୍ଟ ନେଇଛି। ତ ଏବେ ଚାଲନ୍ତୁ, ଆମେ ରୁମ୍କୁ ଯାଉଛୁ। ଆପଣ ବି ଚାଲନ୍ତୁ ଆମ ରୁମ୍କୁ, ଆମ ରୁମ୍ ବି ଦେଖାଉଛି କ'ଣ କେମିତି। ଓକେ, ବାସ୍ ଚାଲୁ। ଏବେ ସାଇକେଲ ବସିକି ଯିବି, ମୁଁ ଚାଲିକି ଯାଇପାରିବିନି। ଏ ଦେଖ ତ, ଏ ଦେଖ, ସାଉଣ୍ଡ ଟିକେ ଦେଖ।
ବଲ୍ ଖେଳୁଛି, ଆଉ କିଛି ନାହିଁ ରେ। ପ୍ରତି ତିନିଟା ବଲ୍।
ଆମେ ଆସି ପହଞ୍ଚି ଯାଇଛୁ ରୁମ୍ରେ। ତ ଚାଲନ୍ତୁ, ଏଠି ଗୋଟେ ଟ୍ୟାପ୍ ଅଛି, ଗୋଡ଼ ଧୋଇ ନେବା, ତାପରେ ରୁମ୍କୁ ଯିବା। ଓକେ। ତ ଏବେ ଚାଲନ୍ତୁ ରୁମ୍ ଭିତରକୁ ଯିବା। ଆମେ ଏଇପଟେ ଭିତରେ ବସିକି ଯିବା। ସତ କଥା, ଭିଡ଼ିଓ କରୁଛି, ବ୍ଲଗ୍ ପୋଷ୍ଟ ହେବ। ଏଇଟା ହେଲା ଆମ ରୁମ୍। ଏଠି ଚପଲ ତ ଅଛି, ଏଠି ମୋ ଜୋତା ବି ଥୁଆ ହେଇଛି। ଲାଇଟ୍ ଫୁଟି ହେଇଛି ଭାଇରେ। ବାସ୍, ଏଇଟା ଆମ ରୁମ୍। ବାସ୍, ଲାଇଟ୍ ନାହିଁ। ଏଇଠି ମୁଁ ରିଲ୍ସ ବନଉଥିଲି କାଲି। ଓକେ, ଏଇଟା ମୋର ପର୍ସନାଲ।
ଆପଣ ଆମ ରୁମ୍ ଫୁମ୍ ସବୁ ଦେଖିଦେଲେ, ଆଜି ଦିନ କୁଆଡ଼େ କ'ଣ ଗଲୁ ସବୁ ଦେଖିଦେଲ। ତ ବାସ୍, ଏବେ ଦେଖିବା। ଏବେ ଆଉ କିଛି ଦେଖେଇବେନି। ନାଇଁ, ଏବେ କିଛି ଦେଖେଇବେନି। ଆପଣ ଇଆଡ଼େ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସେୟାର କରୁନାହାନ୍ତି ଭିଡ଼ିଓ। ସରି, ଏମିତି ମାନେ ମଜା କରୁଥିଲି। ଓକେ, ଠିକ୍ ଅଛି। ଲଭ୍ you all, ଟିକେ ଜୟ ଜଗନ୍ନାଥ, ବାଏ। ପୁଣି ଦେଖା ହେବ କିଛି ନୂଆ ବ୍ଲଗ୍, କିଛି ନୂଆ ଟପିକ୍ରେ। ତ ମୁଁ ଏଠି ହେଲା ରୋଷେଇ ବି ଏଠି ମୁଁ ନିଜେ କରୁଛି ହେଲା। ତ ଆପଣଙ୍କୁ ଦେଖେଇବି ମୁଁ ଏଠି ହେଲା ରୋଷେଇଟା କେମିତି କରୁଛି। ଓକେ, ତ ବାଏ, ପୁଣି ଦେଖା ହେବା କାଲି।